ମୋ ଗାଁ ଗୋପୀ। ମୋ ଗାଁର ଐତିହ୍ୟ, କଳା, ସଂସ୍କୃତି, ପରମ୍ପରା ଅତି ଉଚ୍ଚ କୋଟିର। ସତେ ଯେମିତି ପ୍ରକୃତି ରାଣୀଟା ମୋ ଗାଁକୁ ନୀଳ ଓଢ଼ଣୀ ଶାଢ଼ୀରେ ଘୋଡ଼େଇ ରଖିଛି। ଆଉ ସବୁଠୁ ବଡ଼ କଥା ହେଲା, ମୋ ଗାଁରେ ଜଗତଜନନୀ ମା ହାତୀଗଣ୍ଡ ଠାକୁରାଣୀଙ୍କ ଆବିର୍ଭାବ। ଆଉ ଦୁଃଖରେ ସୁଖରେ ପଦିଏ ଡାକିଦେଲେ ନା, ସେ ସମସ୍ତଙ୍କର ଦୁଃଖ ମୋଚନ କରିଦିଏ। ଆଉ ମୋ ଗାଁରେ ଭାଇଚାରା ସମ୍ପର୍କ ନେଇ ସମସ୍ତେ ଚଳନ୍ତି। ଆଉ ମୋ ଗାଁରେ 12 ମାସ 13 ଯାତ୍ରା ଅତି ଆନନ୍ଦର ସହିତ ପାଳନ ହୁଏ। ମୁଁ ହେଉଛି ଦିନା ମାଷ୍ଟର। ମୋ ଦେହରେ ରକ୍ତ ବିନ୍ଦୁ ଥିବା ପର୍ଯ୍ୟନ୍ତ ମୋ ଗାଁକୁ ମୋ ଜିଲ୍ଲାରେ ଏକ ଆଦର୍ଶ ଗାଁ ରୂପେ ଗଢ଼ି ତୋଳିବି। ଏହା ହିଁ ହେବ ମୋର ଶପଥ।
ଆପଣଙ୍କ ଆଶା ଆଶାରେ ରହିଯିବ ଦିନା ମାଷ୍ଟର।
ଏ ଗାଁ ଆଉ ଗାଁ ହୋଇନାହିଁ, ଏଠି ଅରାଜକତା ଚାଲିଛି, ରହି ଚାଲିଛି।
ହଁ ମାଷ୍ଟ୍ରେ, ବର୍ତ୍ତମାନ ଆମ କାପ୍ତାପଲ୍ଲୀ ଠାରୁ ଡିମେରିପଲ୍ଲୀ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ସେଇ ମଦୁଆମାନଙ୍କର ରାଜନୀତି ଚାଲିଛି।
ହଁ ମାଷ୍ଟ୍ରେ, ସେଇ ଆଜି ଆମ ଗୁମି ଗ୍ରାମର ଗାଁ ଦାଣ୍ଡରେ ଆଜି କେହି ମୁଣ୍ଡ ଟେକି ଚାଲି ପାରୁନାହାନ୍ତି।
ସେଇ କାଳୀଶଙ୍କରର ପାଲା, ତାରି ଯୋଗୁରୁ ଗାଁର ସ୍ତ୍ରୀ ଲୋକମାନେ ମୁଣ୍ଡ ଟେକି ବାଟ ଚାଲି ପାରୁନାହାନ୍ତି। ଆଗରୁ ତ ସେ ବେଆଇନ ଭାବେ ମଦ କାରବାର କରୁଥିଲା, କିନ୍ତୁ ବର୍ତ୍ତମାନ ସରକାର ତାକୁ ଲାଇସେନ୍ସ ଦେଇ ଦେଇଛନ୍ତି। ସେ ଆମ ଗୁମି ଗାଁରେ ଦେଶୀ ମଦ ଭାଟି ଖୋଲିବ। କହିଲେ ମାଷ୍ଟ୍ରେ, ଆମ ଗାଁ ଆଉ ଗାଁ ହେଇକି ରହିବ ନା?
ଆରେ କାଳିଆ, ସନ୍ତୋଷ, ଆରେ ଶଙ୍କର, ଶିଶିର, ତୁମମାନଙ୍କ କଥା ମୁଁ ସବୁ ବୁଝୁଛି। ହେଲେ ତୁମେମାନେ ଯଦି ମୋ ସାଙ୍ଗରେ ରହିବ, ମୁଁ କଥା ଦଉଛି ସେ କାଳୀ ଶଙ୍କର ଚହଟରାକୁ କୋର୍ଟର କାଠଗଡ଼ାରେ ଛିଡ଼ା କରେଇବି। ଆସ, ମୋ ହାତରେ ହାତ ମିଶାଅ। କାଳୀ ଶଙ୍କର, କାଳୀ ଶଙ୍କର, କାଳୀ ଶଙ୍କର ଏ ଅନ୍ୟାୟ ଏ ଅନ୍ୟାୟ ଏ ଅନ୍ୟାୟ ଯଦି ଚଳିବ ଯଦି ଚଳିବ ଯଦି ଚଳିବ ମଦ ଭାଟି ଆମେ ମଦ ଭାଟି ଆମେ ମଦ ଭାଟି ଆମେ ମୋ ଗାଁ, ମୋ ଗାଁ, ମୋ ଗାଁ, କାଳୀ ଶଙ୍କର କାଳୀ ଶଙ୍କର
ମୁର୍ଦାବାଦ। ଚଳିବ ନାହିଁ। ଚଳିବ ନାହିଁ। ଚଳିବ ନାହିଁ। ନିଆଁ ଜଳିବ। ନିଆଁ ଜଳିବ। ନିଆଁ ଜଳିବ। କରେଇ ଦବୁନି। କରେଇ ଦବୁନି। କରେଇ ଦବୁନି। ମୋ ମା, ମୋ ମା, ମୋ ମା। ମୁର୍ଦାବାଦ। ମୁର୍ଦାବାଦ।
କାଳୀ କାଳୀ ମହାକାଳୀ କାଳିକେ ପାପହାରିଣୀ ଧର୍ମାର୍ଥେ ମୁଖ୍ୟଦେ ଦେବୀ ନାରାୟଣୀ ନମସ୍ତେ। ଓଁ କାଳିକାୟେ ନମଃ। ଓଁ କାଳିକାୟେ ନମଃ। ଓଁ ହ୍ରୀଂ କ୍లీଂ କାଳିକାୟେ ବିଚ୍ଚେ। ଓଁ ହ୍ରୀଂ କ୍లీଂ କାଳିକାୟେ ବିଚ୍ଚେ। ଓଁ ହ୍ରୀଂ କ୍ରୀଂ କ୍లీଂ କାଳିକାୟେ ବିଚ୍ଚେ ସ୍ୱାହା।
ଭାଇ, ଆରେ ଏ ବିଜୁ ଭାଇ, ଆରେ କୁଆଡ଼େ ଗଲ କିରେ? ଆସ, ଆଜି ପରା ରାକ୍ଷୀ ପୂର୍ଣ୍ଣିମା। ଗାଁରେ ସବୁ ଝିଅମାନେ ତା ଭାଇ ହାତରେ ରାକ୍ଷୀ ବାନ୍ଧୁଛନ୍ତି, ହେଲେ ଗଧମାନେ ଶୋଇଛନ୍ତି। ନାଇଁ, ଏମାନଙ୍କୁ ପାରିହବନି।
ବୁଝିଲୁ ଅଜୁ ଭାଇ, ଏତେ ସୁନ୍ଦର ନିଦଟାକୁ ଏ ଚଣ୍ଡୀ ଭାଙ୍ଗିଦେଲା।
ହଁ ପରା, ଏତେ ସୁନ୍ଦରିଆ ନିଦଟାକୁ ଏଇ ଚଣ୍ଡୀଟା ଆମ ଭାଙ୍ଗିଦେଲା।
ଆରେ ଅଜୁ ଭାଇ, ଏ ବିଜୁ ଭାଇ, ଆଜି ପରା ରାକ୍ଷୀ ପୂର୍ଣ୍ଣିମା।
ଆରେ ସତେ ତ, ଆଜି ରାକ୍ଷୀ ପୂର୍ଣ୍ଣିମା।
ଗାଁରେ ସବୁ ଝିଅମାନେ ତ ଭାଇ ହାତରେ ରାକ୍ଷୀ ବାନ୍ଧନ୍ତି, ମୁଁ ବାନ୍ଧିବି ନା ନାଇଁ ଯେ? ହଉ ଆସ, ତମ ହାତରେ ମୁଁ ରାକ୍ଷୀ ବାନ୍ଧୁଛି। ଆରେ ଅଜୁ ଭାଇ, ମୋ ରାକ୍ଷୀ ପାଉଣାଟା ଦେ।
ହଉ ନେ ତୋ ରାକ୍ଷୀ ପାଉଣା।
ଏ ବିଜୁ ଭାଇ, ମୋ ରାକ୍ଷୀ ପାଉଣାଟା ଦେ।
ହେଟି ରଗେଇ ଦେଲୁଟି, ଯା ଏଥର ବୁଝା।
ସିଏ ତ ଜମା ବୁଝୁନି।
ହଉ ଦେଖିବା କେମିତି ବୁଝୁନି। ଏ ତ ମୋ କଥା ବି ବୁଝୁନି।
ଆରେ ମୋ ମା କାଞ୍ଚନ କଣ କାନ୍ଦୁଛି? ଆରେ ବିଜୁ, ଅଜୁ, ଆରେ ମୋ ମା କାଞ୍ଚନର କଣ ହଉଛି?
ଝିଅ ଆମ ହାତରେ ରାକ୍ଷୀ ବାନ୍ଧିଲା, ଆଉ ତା ରାକ୍ଷୀ ପାଉଣା ମାଗିଲାରୁ ମୋ ପାଖରେ 20 ଟଙ୍କା ଥିଲା, ମୁଁ ତାକୁ 20 ଟଙ୍କା ଦେଇଦେଲି। ଆଉ ବିଜୁକୁ ମାଗିଲାରୁ ସେ ତାକୁ ଚିରା କାଗଜ ଖଣ୍ଡିଆ ଧରାଦେଲା, ସେଥିପାଇଁ ସେ ରାଗିଛି।
ବିଜୁ।
ହଁ ବାପା।
ମୋ ପାଖକୁ ଆସିଲୁ ବାପା। ଆରେ, ତୁ କାହିଁକି ରାକ୍ଷୀ ପାଉଣା ଦେଲୁନୁ?
ମୋ ପାଖରେ ତ ନଥିଲା, ମୁଁ ତାକୁ ଦେଇଥାନ୍ତି କେମିତି? ମୁଁ କହିଲି ତୋ ରାକ୍ଷୀ ପାଉଣାଟା ହେଲା ତତେ ସୁନା କନ୍ୟା ବେଶରେ ସଜାଇ ରୂପା ସଭାରେ ବସାଇ ତତେ ତୋ ଶାଶୁ ଘରୁ ବିଦାୟ କରିଦେବି।
ଆରେ ବାଃ, ବାବା ମୋର ଭାରି ଚାଲାକ। ଆଚ୍ଛା ଅଜୁ, ଆରେ ମୋ ପାଖକୁ ଆସ। ଆରେ ତମେ ତ ହଉଛ ମୋର ଜଗା ବଳିଆ, ଆଉ ସେ ନା ତୁମ ଭଉଣୀ ସୁଭଦ୍ରା। ଯାଅ, ତମେ ଯେମିତି ଲଗେଇ ଦେଇଛ ତାକୁ ସେମିତି ବୁଝେଇ ଦିଅ।
ବୁଝିବୁନିଟି?
ରୁଷନଲୋ ରୁଷନା ମୋ ସୁନା ଭଉଣୀ, ରୁଷନା ମୋ ରୁଷନା ତୁ ଫୁଲେଇ ରାଣୀ। ରୁଷନା ଲୋ ରୁଷନା ମୋ ସୁନା ଭଉଣୀ, ରୁଷନା ମୋ ରୁଷନା ତୁ ଫୁଲେଇ ରାଣୀ। ରାକ୍ଷୀ ପୁନେଇରେ ବାନ୍ଧି ଦେ ରାକ୍ଷୀ ତୁ, ରାକ୍ଷୀ ପୁନେଇରେ ବାନ୍ଧି ଦେ ରାକ୍ଷୀ ତୁ, ହସି ଦେ ହସି ଦେ ମୋ ସୁନା ଭଉଣୀ। ରୁଷନା ମୋ ରୁଷନା ମୋ ସୁନା ଭଉଣୀ, ରୁଷନା ଲୋ ରୁଷନା ତୁ ଫୁଲେଇ ରାଣୀ। ରୁଷନା ଲୋ ରୁଷନା ମୋ ସୁନା ଭଉଣୀ, ରୁଷନା ତୁ ରୁଷନା ମୋ ଫୁଲେଇ ରାଣୀ। ଆସୁ ଯେତେ ଝଡ଼ ଆସୁଲ ବତାସ, ତୋ ମୁହଁରେ ଭରି ଦବୁ ହସ। ଆସୁ ପଛେ ଝଡ଼ ଆସୁଲ ବତାସ, ତୋ ମୁହଁରେ ଭରି ଦବୁ ହସ। ଆମ ଠାରୁ ତତେ ଦୂରେଇ ଦବୁନି। ରୁଷନା ଲୋ ରୁଷନା ମୋ ସୁନା ଭଉଣୀ, ରୁଷନା ତୁ ରୁଷନା ମୋ ଫୁଲେଇ ରାଣୀ। ରୁଷନା ଲୋ ରୁଷନା ମୋ ସୁନା ଭଉଣୀ, ରୁଷନା ତୁ ରୁଷନା ମୋ ଫୁଲେଇ ରାଣୀ।
ରହି ଥିବ ନିରନ୍ତର, ଆସୁ ପଛେ ଯେତେ ଝଡ଼ କି ବତାସ, ଲିଭେଇ ଦବନି କେବେ ଓଠରୁ ହସ। ଆମ ଠାରୁ ତତେ ଦୂରେଇ ନବୁନି, ରୁଷନା ଲୋ ରୁଷନା ମୋ ସୁନା ଭଉଣୀ, ରୁଷନା ତୁ ରୁଷନା ମୋ କଣ୍ଢେଇ ରାଣୀ, ରୁଷନା ଲୋ ରୁଷନା ମୋ ସୁନା ଭଉଣୀ, ରୁଷନା ଲୋ ରୁଷନା ମୋ ଫୁଲି ରାଣୀ। ରାକ୍ଷୀ ପୁନେଇରେ ବାନ୍ଧି ଦେ ରାକ୍ଷୀ ତୁ, ରାକ୍ଷୀ ପୁନେଇରେ ବାନ୍ଧି ଦେ ରାକ୍ଷୀ ତୁ, ହସି ଦେ ହସି ଦେ ମୋ ସୁନା ଭଉଣୀ, ରୁଷନା ଲୋ ରୁଷନା ମୋ ସୁନା ଭଉଣୀ, ରୁଷନା ମୋ ରୁଷନା ମୋ ଫୁଲେଇ ରାଣୀ, ରୁଷନା ଲୋ ରୁଷନା ମୋ ସୁନା ଭଉଣୀ, ରୁଷନା ଲୋ ରୁଷନା ମୋ ଫୁଲେଇ ରାଣୀ।
ବିଜୁ, କାଞ୍ଚନ, ଆରେ ରାତି ତ ଅନେକ ହେଲାଣି, ଚାଲ ଖାଇ ପିଇ ତୁମେ ଶୋଇପଡ଼ିବ। ମା ଲୋ ହାତୀଗଣ୍ଡ ଠାକୁରାଣୀ, ଏ ମୋର ଛୋଟ ସଂସାର ମା, ତୋ ଆଡ଼ ଆଖିରେ ଚାହିଁଥିବୁ ମା, ତୋ ଫଳ ଦୋକାନୀରେ ମୋ ସଂସାରକୁ ଘୋଡ଼େଇ ରଖିବୁ, ଘୋଡ଼େଇ ରଖିବୁ।
କାଳୀ! ଆବେ ବିଲ୍ଲା!
Yes, boss.
ଆବେ ଡାକ ବେ ସେ ଦୀନା ମାଷ୍ଟର को, ଆବେ ଡାକ।
ଆବେ ଦିଲ୍ଲା ମାଷ୍ଟର, ବାହାରକୁ ବାହାର ଆବେ ହାରାମଜାଦା, ତା ନହେଲେ ତୋ ପରିବାରଟାକୁ ସ୍ମାଶ କରିଦେବି।
ରହିଯାଅ, ଏଇ ରାତି ଅଧଟାରେ କାହିଁକି ପାଟି କରୁଛ? କଣ ହେଇଛି ତୁମମାନଙ୍କର?
କଣ କହିଲୁ ହରାମ? ତ ତୁ ମୋର ମଦ ଭାଟିକି ବନ୍ଦ କରିବୁ? ଆବେ ତୋର ଏତେ ସାହସ? ଆବେ ମାଷ୍ଟର, ତୁ ମୋତେ ପିଲାଦିନେ ପାଠ ପଢେଇଥିଲୁ, ତେଣୁ ତୋ ପ୍ରତି ମୋର ଟିକେ ଭକ୍ତି ଥିଲା। ହେଲେ ଅବିକା ସେ ଭକ୍ତି ନାହିଁ ରେ ମାଷ୍ଟର। ଆବେ ଯା ବେ।
ଶଙ୍କର!
ଏ କଳିଶଙ୍କର ଉପରକୁ ହାତ ଉଠେଇଲା ଭଳି ଲୋକ ଏଇ ଲୋକରେ କିଏ ଜନ୍ମ ଗ୍ରହଣ କରି ନାହାନ୍ତି ମାଷ୍ଟର। ମୁଁ ଚାହିଁଲେ ଏହି ମୁହୂର୍ତ୍ତରେ ତୋ ମୁଣ୍ଡରୁ ଗୁଞ୍ଜିଟା ଅଲଗା କରିଦେବି। ହେଲେ କଣ କରିବି, କଣ କରିବି ମୁଁ? ତୁ ପିଲାଦିନେ ମୋର ମାଷ୍ଟର ଥିଲୁ ନା, ସେଥିପାଇଁ ତୋତେ ମୁଁ କ୍ଷମା କରୁଛି। ଆରେ ବିଲ୍ଲା, ଆରେ କଥାରେ ନାହିଁ, ଆରେ କଥାରେ ଗୋଟେ କଥା ଅଛି କହୁନୁ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ।
ଆରେ କାହିଁକି କ୍ଷମା କରୁଛୁ? ଆରେ ମାରିବାର ଅଛି ତ ମାର, ସେଥିପାଇଁ ଦିନେ ମାଷ୍ଟର ଡରେନି। ଯଦି ମାରିବାର ଅଛି ମାର ମତେ, ମାର ମତେ।
ଆବେ ବିଲ୍ଲା, ଆବେ ମାଷ୍ଟରଟା ନୀରବ ରହିବନି କହୁଛି ବେ।
ତାହେଲେ କଣ କରିବା ବସ୍?
ଆବେ ତାକୁ ଟ୍ରାଏଲ କରିବା, ଟ୍ରାଏଲ।
ତମମାନେ ଚୁପ୍ ରୁହ, ଏ ଜାଗା ଛାଡି ଚାଲି ଯାଅ, ନଚେତ ମୁଁ ଏ ଗାଁ ବାଲାକୁ ଡାକିବି।
ଆବେ ମାଷ୍ଟର, ଗାଁ ବାଲାକୁ ଡାକିବୁ ପରା। ଆବେ ଡାକୁନୁ, ଡାକ। ଆବେ ଡାକ ବେ।
ଆରେ ଗାଁ ବାଲା କିଏ ଅଛ, ଦୌଡ଼ି ଆସ, ମତେ ଏ କାଳୀ ଶଙ୍କର ମାରିବା ଧମକ ଦେଉଛି, ଦୌଡ଼ି ଆସ ତୁମେ।
ଆବେ ତୋ ଡାକ କେହି ଶୁଣିବେନି ରେ ମାଷ୍ଟର, କେହି ଶୁଣିବେନି। ଏ କାଳୀ ଶଙ୍କର ଭୟରେ କେହି ଆସିବେନି। କଳି ନୁହେଁ ବେ ମାଷ୍ଟର, କାଳୀ ଶଙ୍କର ଚହଟରାୟ। ଏ କାଳୀ ଶଙ୍କର ଆଗରେ ଯିଏ ଠିଆ ହୋଇ କଥା କୁହେ, ତାକୁ ସେ ହାଣି ଟିକ୍ ଟିକ୍ କରିଦିଏ। ଆବେ ବିଲ୍ଲା,
Yes boss.
ଆରେ ଭାଗବତରେ ଜଗନ୍ନାଥ ଦାସ ପଦେ ଲେଖିଥିଲେ। ଆବେ କଣ ଲେଖିଥିଲେ? ନିଜ ଉପରେ ପଡ଼ିଲେ ପ୍ରମାଦ, ଗୁରୁ ବ୍ରାହ୍ମଣ ଶିରଚ୍ଛେଦ।
ଝିଅକୁ ପଡ଼ିଲେ ବ୍ରହ୍ମା।
ନିଜ ଉପରେ ପଡ଼ିଲେ ପ୍ରମାଦ, ଗୁରୁ ବ୍ରାହ୍ମଣ ଶିରଚ୍ଛେଦ। ନିଜ ଉପରେ ପଡ଼ିଲେ ପ୍ରମାଦ, ଗୁରୁ ବ୍ରାହ୍ମଣ ଶିର। ଆବେ ମାଷ୍ଟର, ଆବେ ଡାକବେ। ଆବେ ବିଲ୍ଲା,
Yes boss.
ଆବେ ଦେଖବେ ସେ ଟୋକାଟା କୁଆଡେ ଗଲା। ଆଉ ଏ ଶାଳୀ ଟୋକିଟାକୁ ନେଇ ନଦୀରେ ଫିଙ୍ଗି ଦିଅ। ଆବେ ଯାବେ। ଏ ଗାଁ ବାଲା, ଯଦି ମୋ ଉପରକୁ କେହି ସ୍ୱର ଉତ୍ତୋଳନ କରିବାକୁ ଚେଷ୍ଟା କର, ତାହେଲେ ଠିକ ଏ ଦିନ ମାଷ୍ଟର ଭଳି ତାର ଅବସ୍ଥା କରିବି। ଓ ଜୟ ମା କାଳୀ।
ଅଜୁ ରେ, ଅଜୁ।
ବାପା।
ମୋ କାଞ୍ଚନ, ମୋ ବିଜୁ ତୋତେ ଲାଗିଲେ ରେ, ମୋ କାଞ୍ଚନ ବିଜୁ ଲାଗିଲେ।
କାମଲା ଭାଇ ଆସ, ମୋ ବାପାଙ୍କୁ କାଳିଶଙ୍କର ମାରିଦେଲା। କାମଲା ଭାଇ ଆସ, ମୋ ବାପାଙ୍କୁ କାଳିଶଙ୍କର ମାରିଦେଲା। କାମଲା ଭାଇ ଆସ, କାଳିଶଙ୍କର ମୋ ବାପାଙ୍କୁ ମାରିଦେଲା। କାମଲା ଭାଇ ଆସ, ମୋ ବାପାଙ୍କୁ କାଳିଶଙ୍କର ମାରିଦେଲା। ନା, ଏମାନେ କେହି ଶୁଣିବେନି। ମୋ ବାପାଙ୍କ ଶବକୁ ମୁଁ ଏକା ସଂସ୍କାର କରିବି, ହେଲେ ମୋ ଭାଙ୍ଗିଲା ସଂସାର ଯୋଡ଼ିବ କିଏ?
ଅଢ଼େଇ ଦିନର ଜୀବନ ଭିତରେ ସୁଖ ଖୋଜେ ଦୁଃଖରେ ମରେ। ମିଛ ମରିଚିକା ଭଉଁରୀ ଭିତରେ ଦୁଃଖର କୁହୁଡ଼ି ପହରି। ଧୋଇ ଦେଇ ଗଲା ଅଶାନ୍ତ ସହେ ଯିଏ ଯାଏ ଏକା କୋଉ ସୁଖ ପାଇଁ ବଞ୍ଚିଛି। ଦୁଃଖର ଠିକଣା ଖୋଜିବାକୁ ଆସି କୋଉ ସୁଖ ତାକୁ ମିଳୁଛି।
ଛାଡ଼ିବିନି ତାକୁ ଆଜି।
ବିଜୁ, ହଠାତ୍ ସେ ପୁରୁଣା କଥା ମନେ ପକେଇ ତମେ କାହିଁକି ଏମିତି ଉତ୍ତେଜିତ ହଉଛ?
ଆଜି ନୁହେଁ, ଅନେକ ଦିନ ହେଲା ଏ ବିଜୁ ଆଶା କାନ୍ଦୁଛି ଆଉ ମନେ ପଡ଼ିଯାଉଛି ସେଦିନ ଅନ୍ଧାରୁଆ ଇଲାକାର ଅନ୍ଧାରୁଆ କଥା ଆଉ ସେ କାଳ ରାତିର କାଳ କଥା।
ବିଜୁ,
ହଁ, ସେଇ ବିଜୁ, ଦିନ ମାଷ୍ଟର ବିଜୁ, ଆଜି ଯିଏ ଗୁଣ୍ଡା ବଦମାସ ଇଲାକାର ଖୁନି ଆସାମୀ ବିଜୁ ବାଦଶାହ। ଦୁନିଆରେ ଏତେ ବଡ଼ ଦୁନିଆ, ନିଜର ମା ବାପା ଭାଇ ଭଉଣୀ କେହି ନାହାନ୍ତି।
ବିଜୁ, ତମେ କାନ୍ଦୁଛ?
କାନ୍ଦୁନି, ଅନେକ ଦିନ ହେଲା କାନ୍ଦୁଛି ଆଉ ମନେ ପଡ଼ିଯାଉଛି ସେଦିନର କଥା ଆଉ ସେଇ ଇଲାକାର ଅନ୍ଧାରୁଆ କଥା।
ଓହୋ, ତମେ କାହା କଥା କହୁଛ?
ସେଇ ଲୋକଟା, ଯୋଉ ଲୋକଟା ପାଇଁ ମୋ ବାପା ମା ବେସାହାରା ହେଇଯାଇଛି ମୁଁ ଆଜି, ଆଉ ସେଇ ଲୋକଟା ପାଇଁ ମୁଁ ଆଜି ଦିନେ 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 ଖୋଜି ବୁଲୁଥିଲି ପଟାଏ ମୁଠା, ମୁଠାଏ ଭାତ ଆଉ ପଟାଏ ରୁଟି ପାଇଁ। ଆଉ ସେଇଦିନ ମୁଁ ବନିଗଲି ଜାନୁଆର। ସେଇଦିନ ଯୋଉଦିନ ମୋ ଏଇ ବାପା ମା ମାରିଦେଲା ପରେ ମୁଁ ଏକା ହେଇଗଲି, ଆଉ କେହି ନାହାନ୍ତି। ସେଇଦିନ ଥିଲା ମୋ କାଞ୍ଚନର ଜନ୍ମଦିନ। କିନ୍ତୁ
କିନ୍ତୁ ପୁଣି କଣ ବିଜୁ?
ଏଇ ରାକ୍ଷୀ ଖଣ୍ଡାକ, ଯୋଉ ରାକ୍ଷୀ ଦେଖିଲେ ମୋର ମନେ ପଡି ଯାଉଛି ସେଦିନର ମୋ କାଞ୍ଚନ କଥା। ଏଇ ରାକ୍ଷୀ ଉପରେ ମୋ କାଞ୍ଚନ ଭଉଣୀର କଥା ମନେ ପଡି ଯାଉଛି, ତା ପ୍ରତିଛବି, ରୁଷିଲା ପ୍ରତିଛବିଟା ଦିଶି ଉଠୁଛି।
ବିଜୁ,
ନା, ଛାଡ଼ିବିନି। ମୋ ବାପାକୁ ଯିଏ ମାରି ଦେଇଛି, ମତେ ଯିଏ ବେସାହାରା କରିଦେଇଛି, ଛାଡ଼ିବିନି ତାକୁ ଆଜି ମୁଁ।
ତାମାନେ ତମେ କାହା କଥା କହୁଛ?
ସେଇ ଲୋକଟା, ଯୋଉ ଲୋକଟା ମାରି ମତେ ବେସାହାରା କରିଦେଇଛି। ହେଲେ ମୁଁ ତତେ ମାରି ପାରିବିନି।
କାହିଁକି ମାରି ପାରିବନି?
କାହିଁକି ନା ମୁଁ ତତେ ଭଲ ପାଏ।
ତୋ ଦେହରେ ଟିକେ ଫୁଲଟେ ଫୁଟିଲେ ମୋ ଛାତି ବାରି ବାରେ। ଫୁଲଟେ ବାଜିଲେ ମୋ ଛାତି ବାରି ବାରେ।
କଷ୍ଟ ହେଲେ ମୁଁ
କାନ୍ଦିଲେ ମୁଁ କାନ୍ଦିବି।
ମରିଯିବି।
ଓ ତୁ ମୋ ଜୀବନ ନୂଆ ସମ୍ଭାବନା।
ତୁଇ ନଥିଲେ, ତୁ ନଥିଲେ, ବାଟ ମୋର ବାଟ ବଣା।
ହୃଦୟ କାନ୍ଥ ସାରା ତୋରି ନାଁ ତୋ ଠିକଣା।
ସାସିଆ ସାସିଆ ସା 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 ସାସିଆ ରେ, ସାସିଆ ସାସିଆ ସା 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 ସାସିଆ ରେ।
ମୁଁ ଆଉ ନାହିଁ ମୋ ନିଜର ହିଁ, ନିଜର ତୁ ହେଲା ପରେ।
ମତେ ଭାବି ଡର ଲାଗେ, ଦୂର ଗଲେ
ମୁଁ ଆଉ ନାହିଁ ମୋ ନିଜର ହିଁ, ନିଜର ତୁ ହେଲା ପରେ।
ମତେ ଭାବି ଡର ଲାଗେ, ଦୂର ଗଲେ ଦୂରେ।
ଦୂରେ ଜମା ରହିବିନି।
ତତେ ଭୁଲି ପାରିବିନି।
ତୁ ହୃଦୟ କାଠ ସାରା ତୋରି ବିନା ତୋ ଠିକଣା।
ବାଟ ମୋର ବାଟ
ହୃଦୟ କାଠ ସାରା ତୋରି ବିନା ତୋ ଠିକଣା।
ସାସିଆ ସାସିଆ
ମୁଁ ଆଉ ନାହିଁ ମୋ ନିଜର ହିଁ ନିଜର ତୁ ହେଲା ପରେ। ମୁଁ ଆଉ ନାହିଁ ମୋ ନିଜର ହିଁ ନିଜର ତୁ ହେଲା ପରେ।
ମତେ ଭାବି ଡର ଲାଗେ, ତୁ ରହିଗଲେ ଦୂରେ।
ଦୂରେ ଜମା ରହିବିନି।
ତତେ ଭୁଲି ପାରିବିନି।
ତୁ ମୋ ଯିବାର ନୂଆ ସମ୍ଭାବନା। ଓ
ତୁ ନଥିଲେ, ତୁ ନଥିଲେ ବାଟ ମୋର ବାଟ ବଡ଼ା।
ହୃଦୟ କାଠ ସାରା ତୋରି ବିନା ତୋ ଠିକଣା।
ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ଏ ରାକ୍ଷୀଟିକୁ ଧରିଲା ମାନେ ବାପା ମୋ ସହିତ ପାଗଳ ପରି କଳି କରନ୍ତି। ଏ ରାକ୍ଷୀ ସହିତ ବାପାଙ୍କ ସମ୍ପର୍କ କ'ଣ?
ରେ ପିଙ୍କୁ, ତୋତେ ମୁଁ କେତେ ଥର ମନା କରିଛି, ମୋ ରାକ୍ଷୀକୁ ଛୁଇଁବୁନି କି ଦେଖିବୁନି।
ମୁଁ ତମ ରାକ୍ଷୀ କାହିଁ ଛୁଇଁବି? ଏଇଟା ତ ଆଉ ଗୋଟାଏ ରାକ୍ଷୀ।
ଆରେ ଦୁଷ୍ଟ, ତୁ ଭାବିଛୁ ମତେ ମିଛ କହି ଫାଙ୍କି ଦେଇପାରିବୁନି? କାରଣ ଏଇ ରାକ୍ଷୀକୁ ଦେଖିଲେ ନା ମୋର ପିଲାଦିନ କଥା ଗୋଟି ଗୋଟି ହୋଇ ମନେ ପଡ଼ିଯାଉଛି। ଆରେ ଦେ ଦେ, ସେ ମୋ ରାକ୍ଷୀ ଦେ।
ନାଇଁ, ମୁଁ ଦେବିନି।
ଆରେ ଦଉନୁ?
ନା, ମୁଁ ଦେବିନି।
ଆରେ ପିଙ୍କୁ, ଦେ ମତେ ସେ ରାକ୍ଷୀ ଦେ। ଆରେ ଦେ, ସେ ରାକ୍ଷୀ ଦେ।
ନା, ମୁଁ ଦେବିନି।
ଆରେ, କଣ ହଉଛି ଏଠି? ଆଁ? ପୁଣି ବାପ ପୁଅଙ୍କ ଭିତରେ କଳି ଝଗଡ଼ା ଆରମ୍ଭ ହେଇଗଲା। ତମେ ବି କେମିତିଆ ଲୋକ କେଜାଣି, ଛୁଆଟା ସାଙ୍ଗରେ ତମେ ବି ଛୁଆ ହେଇଯାଉଛ। ପିଙ୍କୁ, ଦେ ସେ ରାକ୍ଷୀ। ଆରେ ସେ ରାକ୍ଷୀ ଦେ ପରା କହୁଛି।
ଭାଇ।
ଏଇ ନିଅ।
ହେମନ୍ତ।
ତମ ରାକ୍ଷୀ ତମ ପାଖରେ ସାଇତି ରଖ। ହଁ ଶୁଣ, ମାଙ୍କ ଭୋଗ ଆଣିଛି, ଟିକେ ପାଇଦିଅ।
ଭାଇ, ଟ୍ରେନ ସମୟ ହୋଇଗଲାଣି।
ଟ୍ରେନ ସମୟ?
ହଁ ଭାଇ।
ତା ମାନେ ତୁ ଆଜି ଯିବୁ?
ହଁ ଭାଇ, କମ୍ପାନୀ ଚାକିରି, ପୂର୍ବରୁ ନ ପହଞ୍ଚିଲେ ନା ସବୁ ଗଡ଼ବଡ଼ ହୋଇଯିବ।
ରେ ବସନ୍ତ, ବସନ୍ତ, ଆରେ ତାର ଯିବା ସମୟ ହୋଇଗଲାଣି, ତୁ ଖୁଣ୍ଟଟା ହୋଇ ଠିଆ ହୋଇଛୁ। ଆରେ ଯା, ତା ଆଟାଜ ନେଇ ଆସିବୁ।
ଯାଉଛି ଭାଇ।
ଭାଉଜ, ଚାକିରି କନଫର୍ମ ହେଲା ପରେ ତୁମ ପାଇଁ କ'ଣ ଆଣିବି କହିଲ?
ଆରେ ବାବା, ମୋ ପାଇଁ କିଛି ଆଣିବା ଦରକାର ନାହିଁ। ଏଇଠି ତମ ଗରିବ ଭାଇ ଭାଉଜଙ୍କୁ ତମେ କେବେ ବି ଭୁଲି ଯିବନି, ହେଲା?
ଭାଉଜ, ପୁଅ କ'ଣ ମାକୁ କେବେ ଭୁଲି ପାରେ? ତୁମେ ତ ମୋ ଭାଉଜ ନୁହଁ, ତୁମେ ହେଉଛ ମୋ ମା। ତୁମରି ପଣତ କାନିରେ ମୁହଁ ପୋଛି ମୁଁ ମୋ ମାର ସ୍ନେହ ମମତା ଭୁଲି ଯାଇଛି ଭାଉଜ, ସେତିକି ମୋ ପାଇଁ ଯଥେଷ୍ଟ।
ଦାଦା, ବୋଉକୁ ତ ପଚାରିଲ, ମୋ ପାଇଁ କଣ ଆଣିବ କହିଲ?
ଆରେ ତୋ ପାଇଁ ମାନେ ମୋ ପୁତୁରା ପିଙ୍କୁ ପାଇଁ କଣ ଆଣିମି, କଣ ଆଣିମି, କଣ ଆଣିମି? ହଁ, ତୋ ପାଇଁ ନା ଗୋଟାଏ ନୂଆ ସାଇକେଲ ନେଇ ଆସିବି।
ଭାରି ବଢିଆ ହବ, ଭାରି ବଢିଆ ହବ।
ପାଇଁ ଆଦୌ ସାଇକେଲ ଆଣିବନି।
କାହିଁକି ମୋ ପାଇଁ ସାଇକେଲ ଆସିବନି?
ଆରେ ସାଇକେଲ ବରାଦ କରୁଛୁ, ସାଇକେଲ ଶିଖିଛୁ ତ?
ଆରେ ସାଇକେଲ କଣ, ମୋଟର ସାଇକେଲ ଆଣିକି ଦେଖ ମୁଁ ଚଲେଇ ପାରୁଛି କି ନାହିଁ।
ହଁ, ତୋର ଯୋଉ କମ୍ପ୍ୟୁଟର ବ୍ରେନ୍ ମୁଁ ଜାଣିନି କି?
ଓହୋ, ତମ ଦିଟାକୁ ଜମା ପାରି ହବନି।
ହେଲା ହେଲା ବାବା, ଆରେ ଠିକ ଅଛି, ମୁଁ ସମସ୍ତଙ୍କ ପାଇଁ ନା ସବୁ ନେଇ ଆସିବି।
ଆରେ ମୋ ପାଇଁ କଣ ଆଣିବୁ ରେ?
ବାପା।
ବସନ୍ତ, ଆରେ ଟ୍ରେନ ସମୟ ହୋଇଗଲାଣି, ଶୀଘ୍ର ଚାଲ।
ଆଟାଚ ନେଇ ଆସୁଛି ଆଗରେ, ଆପଣ ପଛରେ ଆସନ୍ତୁ।
ବାପା, ଡାକ୍ତର ପରା ମନା କରିଥିଲେ ଆପଣ ବିଛଣାରୁ ଉଠିବେନି ବୋଲି, ପୁଣି ବିଛଣାରୁ ଉଠି ଆସିଲେ।
ତୁ ମୋ ପାଇଁ ବ୍ୟସ୍ତ ହେନା ରେ ମା, ଶୀତ ଦିନିଆ ଜ୍ୱରଟା ଆପେ ଆପେ ଭଲ ହେଇଯିବନି। ଏ ଘର ଖଣ୍ଡକ ବ୍ୟତୀତ ଏ ହରିଆ ପଣ୍ଡାର କିଛି ସମ୍ବଳ ନାହିଁ ରେ ମା, କିଛି ସମ୍ବଳ ନାହିଁ।
ବାପା।
ବାପା, ତୁମେ ଦେଖିବ ମୋ ଭାଇମାନେ ନା ସେମିତି କିଛି ମତେ ଅସୁବିଧାରେ ପକେଇବେନି।
ଆରେ ତୁ ସିନା ଗର୍ବ କରୁଛୁ, ଆଜି କାଲିକା ପିଲା ଚକେ ଖସିଗଲେ ଜନ୍ମ କଲା ବାପା ମାକୁ ବି ଭୁଲି ଯାଆନ୍ତି, ଆଉ।
ତୁମେ ତ ତାର ଭାଇ ଭାଉଜ।
ବାପା, ତୁମେ ଆଦୌ ଚିନ୍ତା କରନି ବାପା। ମୁଁ ତୁମ ମୁଣ୍ଡ ଛୁଇଁ ଶପଥ କରୁଛି, ଯେତେ ଝଡ଼ ଝଞ୍ଜା ଆସୁ ପଛେ ଆମ ହସିଲା ସଂସାରକୁ କେବେ ଭାଙ୍ଗିବାକୁ ଦେବିନି ବାପା, ଭାଙ୍ଗିବାକୁ ଦେବିନି।
ହେମନ୍ତ।
ବାପା।
ହେମନ୍ତ, ଟ୍ରେନ୍ ସମୟ ହେଇଗଲାଣି, ମୁଁ ଟିକେ ଆସୁଛି।
ରେ ହେମନ୍ତ।
ଭାଇ।
ଆରେ, ଟ୍ରେନ ଛାଡ଼ିବା ସମୟ ହୋଇଗଲାଣି।
ହଁ ଭାଇ।
ଚାଲ ଶୀଘ୍ର।
ବାପା, ମୁଁ ତେବେ ଆସୁଛି।
ଯା ବାବା, ଭଲରେ ଯା, ଭଗବାନ ତୋର ମଙ୍ଗଳ କରିବେ। ହେ ମା ହାତୀଘଣ୍ଟ ଠାକୁରାଣୀ, ମୋର ଏ ଛୋଟିଆ ସଂସାରଟାକୁ ଆଡ଼ ଆଖିରେ ଚାହିଁଥିବୁ ଲୋ ମା। ଏ ହେମନ୍ତ, ଏ ଚାକିରିରେ ଜଏନ କଲା ପରେ ବୁଢ଼ା ବାପାଟାକୁ ଚିଠି ଖଣ୍ଡେ ଦବୁ ରେ, ଚିଠି ଖଣ୍ଡେ ଦବୁ।
ରେ ହେମନ୍ତ, ବାହାର ଜାଗା ଠିକରେ ଚଳିବୁ, ଦେହର ଯତ୍ନ ରଖିଥିବୁ। ତୋର ଯେତେ ଟଙ୍କା ଦରକାର ମୁଁ ଦେବି, ତୁ ଠିକରେ ତୋ ଦେହ ଯତ୍ନ ରଖୁଥିବୁ।
ଆରେ ପିଙ୍କୁ।
ଆସିଲା ବେଳେ ମୋ ପାଇଁ ସାଇକେଲ ମନେ ପକେଇ।
ଆରେ ପିଙ୍କୁ, ଜମା ଦୁଷ୍ଟ ହେବୁନି, ଠିକ ସେ ପାଠ ପଢିବୁ। ମୁଁ ଆସିଲା ବେଳକୁ ନା ତୋ ପାଇଁ ନୂଆ ସାଇକେଲ ନେଇ ଆସିବି। ଥା ବାବା।
ହେମନ୍ତ, ଏ ଦୁଷ୍ଟ, ସୁନ୍ଦରୀ ସ୍ତ୍ରୀ ପାଇ ଜମା ଏ ଗରିବ ଭାଉଜଟାକୁ ଭୁଲିଯିବନି, ହେଲା? ଆଉ ଶୁଣ, ସେଠି ପହଞ୍ଚି ଚିଠି ଦବ, ନିଜ ଦେହ ପାର ଯତ୍ନ ନବ, ହେଲା?
ମୁଁ ଆସୁଛି ଭାଉଜ।
ହାତୀଘଣ୍ଟ ଠାକୁରାଣୀ, ଏ ହରିଆ ପଣ୍ଡାର ଏ ଛୋଟିଆ ସଂସାରଟାକୁ ଶୁଭ ଦୃଷ୍ଟିରେ ଚାହିଁଥିବୁ ଲୋ ମା, ଶୁଭ ଦୃଷ୍ଟିରେ ଚାହିଁଥିବୁ।
ଯା, ଭାରି ଦୁଷ୍ଟ, ମତେ ଭାରି ଲାଜ ଲାଗୁଛି।
ଆରେ, ଏମିତି ଲାଜ କଲେ କ'ଣ ଚଳିବ? ମୁଁ ଆଉ କିଛି ସମୟ ପରେ ଚାଲିଯିବି।
ହଁ।
ଆରେ ବାବା, ଶେଷ ଥର ପାଇଁ କିଛି ବି ତ କୁହ ନା।
ହେମନ୍ତ।
ଆରେ ଦେଖିଲ, ମୁଁ ତୁମ ହାତରେ କଣ ଲେଖିଦେଇଛି?
ହୁଁ, ମୋ ହାତରେ ନୁହଁ, ତମେ ମୋ ମନରେ ଲେଖିଦେଇଛ।
କଣ ଲେଖିଦେଇଛି?
କହିବି?
ହଁ।
ମତେ ଭାରି ଲାଜ ଲାଗୁଛି। ତମେ ମୁହଁ ବୁଲେଇ ଠିଆ ହୁଅ, ତାପରେ ମୁଁ ହୁଁ, ଏଥର କହିବି ତ?
ହେଲା ବାବା, ହେଲା। ହଁ, କୁହ।
କହିବି?
ହଁ।
କହିବି? କହିବି ତ? I love you.
ଅଲଗା ହବୁନି କେବେ ତୁ, ମତେ କଥା ଦେ ରେ, ମତେ କଥା ଦେ। ରହିବୁ ସାଥିରେ ସଦା ତୋ ହାତ ଦେ ରେ, ତୋ ହାତ ଦେ। କାଲି ଥିଲୁ ଆଜି ଅଛୁ ରହିଥିବୁ କାଲି ବି ତୁ। କାଲି ଥିଲୁ ଆଜି ଅଛୁ ରହିଥିବୁ କାଲି ବି ତୁ। ଓ ହାତରେ ସିନ୍ଦୁରରେ ସଜେଇ ତୁ ଦେ। ରହିବୁ ସାଥିରେ ସଦା ତୋ ହାତ ଦେ ରେ, ତୋ ହାତ ଦେ।
ମନ୍ଦିରରେ ତୁମେ।
ଏ ଜୀବନଟା ଭରିଦେଲ ସାତ ରଙ୍ଗ ଇନ୍ଦ୍ରଧନୁର।
ଲାଗୁଥିଲା ଦିନେ ସବୁ ମରିଚିକା, ଭିଜିଲା ମନ ମୋର ଶ୍ରାବଣ।
ପ୍ରତିଦିନ ଦେଖୁଥିଲି ଏକା ତୁମ ପ୍ରତିଛବି, ପ୍ରତିଦିନ ଦେଖୁଥିଲି ଏକା ତୁମ ପ୍ରତିଛବି। ଓ